ଏମଏମଡିଆର ସଂଶୋଧନକୁ ନେଇ ନବୀନଙ୍କ ମିଛ ପ୍ରଚାର। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖା ଖୋଲିଦେବା ପରେ ଅକଳରେ ବିଜେଡି।
ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ।
ବିଜେପି ଉଠାଇଲା ବିଜେଡି ସରକାରରେ 60,000 କୋଟି ଖଣି ଦୁର୍ନୀତିର କଚ୍ଚା ଚିଠା। 17,000 କୋଟି ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଲେ ଶାହା କମିଶନ। ହେଲେ ଚୁପ୍ ବସିଥିଲେ ନବୀନ। ସୁପ୍ରିମକୋର୍ଟରେ କେସ୍ ରଖି ଗଡ଼ାଇ ଦେଲେ 18 ବର୍ଷ। ଖଣି କମ୍ପାନୀ ହେଲେ ମାଲେମାଲ। ଏବେ ଏମଏମଡିଆର ସଂଶୋଧନ ନେଇ ପଦାରେ ପଡ଼ିଲା ବିଜେଡିର ମିଛ କାନ୍ଦଣା। ଏମଏମଡିଆର ଆକ୍ଟ ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ତେଜିଛି ରାଜନୀତି। ଆଜି ସଫେଇ ଦେଇ ଅଡୁଆରେ ପଡ଼ିଯାଇଛି ବିଜେଡି। ବିଜେପି ବିଧାୟକ ବାବୁ ସିଂ ତଥ୍ୟ ରଖି ନବୀନ ପଟ୍ଟନାୟକ ଓ ବିଜେଡିର ପୋଲ୍ ଖୋଲି ଦେଇଛନ୍ତି। କହିଛନ୍ତି, 2010ରୁ 14 ମଧ୍ୟରେ ସର୍ବାଧିକ ଖଣି ଦୁର୍ନୀତି ହୋଇଛି। ନବୀନ ବାବୁଙ୍କ ସମୟରେ ଖଣି ଦୁର୍ନୀତି ନେଇ କ୍ଷୁବ୍ଧ ହୋଇଥିଲେ ଶାହା କମିଶନ। ସିବିଆଇ ତଦନ୍ତ ସୁପାରିଶକୁ ଏଡ଼ାଇ ଯାଇଥିଲେ ପୂର୍ବ ସରକାର। ଗୋଦରିଲୋ ତୋ ଗୋଡ଼କୁ ଅନା କହି ବିଜେଡିକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ। ପରିବହନ ମନ୍ତ୍ରୀ କହିଛନ୍ତି, ବିରୋଧୀ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ଏମଏମଡିଆର ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ ହରେଇବେ, ତାର ଯେଉଁ ରେଭିନ୍ୟୁ ଆଟୋନମିକୁ 9D ଇଏ କରିଦେଲେ, ଏସବୁ କଥାର ଅମୂଳକ ଅଟେ। ମୁଁ ଭାବୁଛି ଅଯଥା ବିଭ୍ରାନ୍ତ ନ କରି ଆମେ ଭ୍ରମିତ କରିବା ଉଚିତ ନାହିଁ। ଆଉ ଯଦି କିଏ କହିବ ମୁଁ ଆଇନର ଆଶ୍ରୟ ନେବି, ଆଇନ ସମସ୍ତଙ୍କ ପାଇଁ ଖୋଲା ଅଛି, କୋର୍ଟ ସମସ୍ତଙ୍କ ପାଇଁ ଖୋଲା ଅଛି, ଯିଏ ଯେଉଁ ବାଟରେ ଯାଇପାରିବ। କିନ୍ତୁ ଲୋକଙ୍କୁ ମୋ ନିବେଦନ ଅଛି, ଭ୍ରମିତ ହୁଅନ୍ତୁ ନାହିଁ ଏମାନଙ୍କ କଥାରେ।
ଚୋର କହୁଛି ଚୋର ପଳେଇଲା। ଯଦି ଖଣି ବିଭାଗର ଲୁଟ୍ କଥାକୁ ଯିବେ, ସବୁଠାରୁ ଏ ଶତାବ୍ଦୀ କାହିଁକି, ଗତ କିଛି ଶତାବ୍ଦୀ ଧରି 2010ରୁ 2014 ମଧ୍ୟରେ ସବୁଠାରୁ ଓଡ଼ିଶାର ହାଇଏଷ୍ଟ ଲୁଟ୍, ଖଣି ବିଭାଗର ଲୁଟ୍ ହେଇଥିଲା ନବୀନ ବାବୁଙ୍କ ସମୟରେ।
ଯଦି ରାଜ୍ୟମାନେ ସବୁଠୁ ଆଦାୟ କରି ପକାଉଥିଲେ, ସେଇଥିପାଇଁ କେନ୍ଦ୍ର ସମସ୍ତ କ୍ଷମତା ତାଙ୍କ ହାତକୁ ନେଇଗଲେ। ଇଏ ତ ସଂଘୀୟ ବ୍ୟବସ୍ଥାର ଗୋଟେ ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥାକୁ ସେ ଅପହରଣ କରୁଛନ୍ତି।
2004ରେ ସେତେବେଳର ସରକାର ଆଣିଥିଲେ ଓରିସେଡ୍ ଆକ୍ଟ। ହାଇକୋର୍ଟ ଅସାମ୍ବିଧାନିକ କହିବା ପରେ ମାମଲା ଯାଇଥିଲା ସୁପ୍ରିମକୋର୍ଟକୁ। ହେଲେ 18 ବର୍ଷ ଧରି ଚୁପ୍ ବସିଥିଲେ ନବୀନ ସରକାର। କାହାକୁ ଫାଇଦା ପାଇଁ ସୁପ୍ରିମକୋର୍ଟରେ ଲଢ଼ିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି 60,000 କୋଟିର ଖଣି ଦୁର୍ନୀତିରେ ତଦନ୍ତ ଶାହା କମିଶନ କଲେ। ରାଜ୍ୟ ସରକାରଙ୍କୁ ଏ ବାବଦରେ 17,000 କୋଟି ଫାଇନ୍ ସଂଗ୍ରହ କରିବାକୁ ସୁପାରିଶ କରିଥିଲେ କମିଶନ। କିନ୍ତୁ ତାକୁ ବି ସମ୍ପୂର୍ଣ୍ଣ ଆଦାୟ କଲେ ନାହିଁ ପୂର୍ବ ସରକାର।
ଏବଂ ଶାହା କମିଶନ ତଦନ୍ତ ଯେମିତି ସଠିକ୍ ଭାବରେ ନ ହେବ, ସେଥିପାଇଁକା ଯାବତୀୟ ଚକ୍ରାନ୍ତ ନବୀନ ବାବୁ କରିଥିଲେ। ଏବଂ ଯେଉଁମାନେ ଖଣି ମାଫିଆ, ଯେଉଁମାନେ ଖଣି ଚୋରିରେ ସମ୍ପୃକ୍ତ ଥିଲେ, ତାଙ୍କ ପାଇଁ ମଧ୍ୟ କେସ୍ ଲଢ଼ୁଥିଲେ। ତାଙ୍କରି ଦଳର ଏମ୍ପି ଏବଂ ପିନାକୀ ମିଶ୍ର ପ୍ରମୁଖ ବ୍ୟକ୍ତିମାନେ ଆଡ଼ଭୋକେଟ୍ ଭାବରେ ହେଇକି ତାଙ୍କ ପାଇଁ ଲଢ଼େଇ କରୁଥିଲେ। ତେଣୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ନବୀନ ପଟ୍ଟନାୟକ ଖଣି ଦୁର୍ନୀତି କଭର କରିବା ପାଇଁ, କଭର ଅପ୍ କରିବା ପାଇଁ।
ଏମଏମଡିଆର ସଂଶୋଧନକୁ ନେଇ ପୂର୍ବରୁ ବି ଖଣିମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ପଷ୍ଟୀକରଣ ପରେ ବି ଥମିବାର ନାଁ ଧରିନି ବିବାଦ। ଝାଡ଼ଖଣ୍ଡ ଭଳି କିଛି ରାଜ୍ୟ ଏହାକୁ ବିରୋଧ କରୁଥିବା ବେଳେ ନବୀନ ବି ଏହି ନାଁରେ ଗୋଡ଼ ଦେଇ ଜାତୀୟ ରାଜନୀତିରେ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଗୋପାଳପୁରରୁ ରାକେଶ ପାତ୍ର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।